Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା 2005 ଜୁନରେ ହେଇଥିବା ଏକ୍ଜାମ୍ UGC ନେଟ୍ର 50ଟି କ୍ୱେଶ୍ଚନ୍। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଡେରି ନକରି। 2005 ଜୁନରେ ଯେଉଁ ଏକ୍ଜାମ୍ଟି ହେଇଥିଲା, ସେଥିର କେତୋଟି ପ୍ରଶ୍ନ ରହିଛି। ତ ଫାର୍ଷ୍ଟ ଯେଉଁଟା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖୁଛୁ ଏଇ ଜାଗାରେ, କେଉଁ ଧ୍ୱନିଟି ଅଳ୍ପ ପ୍ରାଣ ଧ୍ୱନି? ଧ୍ୱନି ବିଷୟରେ ମୁଁ ଆଗରୁ କହୁଛି, ଅଳ୍ପ ପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି ଏ ବିଷୟରେ ଆସୁଛି। ମୁଁ ଏହାକୁ ଆଲୋଚନା କରିବା ପାଇଁ ଚାହୁଁଛି, କିନ୍ତୁ ସମୟ ହୋଇପାରୁନି। ତ ଏ ଜାଗାରେ ଯେଉଁଟା ଆମେ ରହିଛି ଅପସନ୍ ଏ, ଯେଉଁ ଚଟି ହେଉଛି, ଏହା ହେଉଛି ଅଳ୍ପ ପ୍ରାଣ ଧ୍ୱନି। ଅଳ୍ପ ପ୍ରାଣ ଧ୍ୱନିରେ କ, ଚ, ଟ, ତ, ପ, ତାପରେ ଗ, ଝ, ଗ, ଜ, ଡ, ଦ, ବ, ଏସବୁ ହେଉଛି ଅଳ୍ପ ପ୍ରାଣ ଧ୍ୱନି। ଆଉ ଏଇ ଯେଉଁ ବାକି ସବୁ ରହୁଛନ୍ତି, ଏସବୁ ମହାପ୍ରାଣ ଧ୍ୱନି। ତ ଅଳ୍ପ ପ୍ରାଣ ଧ୍ୱନି ଭିତରେ ଅଘୋଷ, ସଘୋଷ ମଧ୍ୟ ରହିଛି। ତାକୁ ଆଲୋଚନା ସମୟରେ ମୁଁ ତାକୁ ବିସ୍ତୃତ ଆଲୋଚନା କରିଦେବି। ଅପସନ୍ ଏ ଏହାର ସଠିକ୍ ଅପସନ୍। କ୍ୱେଶ୍ଚନ୍ ନମ୍ବର 2 ଯେଉଁଟା ରହିଛି, ତାଡ଼ିତ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ ଜିହ୍ବାଗ୍ରର ଅବସ୍ଥା କିପରି ହୋଇଥାଏ? ତାଡ଼ିତ ବ୍ୟଞ୍ଜନ ଧ୍ୱନି ଅର୍ଥାତ୍ ଯେତେବେଳେ ଆମେ ବ୍ୟଞ୍ଜନ ଧ୍ୱନିଟିକୁ କ'ଣ କରୁଛୁ, ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ଯେଉଁ ବ୍ୟଞ୍ଜନ ଧ୍ୱନି, ତାଡ଼ିତ ବ୍ୟଞ୍ଜନ ଧ୍ୱନି ଯାହାକୁ କହୁଛୁ, ସେଇ ଯେତେବେଳେ ଆମେ ତାକୁ ଉଚ୍ଚାରଣ କରୁଛୁ, ଜିହ୍ବା ଶୀର୍ଷ ମୂର୍ଦ୍ଧାକୁ ସ୍ପର୍ଶ କରି ଖୁବ୍ ଜୋରରେ ଉତ୍କ୍ଷିପ୍ତ ବା ଛିଞ୍ଚାଡ଼ି ହୋଇପଡ଼େ। ତେଣୁକରି ଏହାକୁ ତାଡ଼ିତ ଧ୍ୱନି କୁହାଯାଏ। ତ ଛିଞ୍ଚାଡ଼ି ହେବା ବେଲେ କ'ଣ ସେ ଜାଗାରେ ଅସ୍ଥିର ହେଲା। ତ ଏ ଜାଗାରେ ଅସ୍ଥିରଟା ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବ, କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ନମ୍ବର 3। ବିଂଶ ଶତକରେ ଓଡ଼ିଆ ଲୋକ ସାହିତ୍ୟରେ ଜଣେ ପ୍ରସିଦ୍ଧ ଗବେଷକ। ଆମେ ସିଧାସଳଖ ପଳେଇ ଆସିବା କୁଞ୍ଜବିହାରୀ ଦାସଙ୍କ ବିଷୟକୁ। ଓଡ଼ିଆ ଲୋକ ସାହିତ୍ୟର ଗବେଷଣା ଉପରେ ତାଙ୍କର ବିଶେଷ ଜ୍ଞାନ। ଅପସନ୍ ଡି ଏହାର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ନମ୍ବର 4 ଯିବା। କ୍ୱେଶ୍ଚନ୍ ନମ୍ବର, ଶିଶୁବେଦ କେଉଁ ଧର୍ମ ସମ୍ପର୍କିତ ରଚନା? ଶିଶୁବେଦ ଆମେ ସିଧାସଳଖ ଯିବା ନାଥ ଧର୍ମ। ନାଥ ଧର୍ମରେ ଶିଶୁବେଦ ଆସୁଛି, ଆଉ ବାକି ସବୁ ଗୁଡ଼ିକ ଅଲଗା ଅଲଗା ରହୁଛି। ତାପରେ କଳ୍ପଲତା କାବ୍ୟର ପ୍ରଣେତା କିଏ? କଳ୍ପଲତାର କାବ୍ୟ ଯିଏ ରହୁଛନ୍ତି ଅର୍ଜୁନ ଦାସ ଏହାର ଲେଖକ। ଏବଂ କଳ୍ପଲତା ହେଉଛି ଓଡ଼ିଆ ସାହିତ୍ୟରେ ପ୍ରଥମ କାଳ୍ପନିକ ପ୍ରେମ ଉପାଖ୍ୟାନମୂଳକ କାବ୍ୟ ର ମର୍ଯ୍ୟାଦା ବହନ କରିଥାଏ। କଳ୍ପଲତା କାବ୍ୟଟି ପ୍ରଥମ ଓଡ଼ିଆ ବା ସର୍ବପ୍ରଥମ ଓଡ଼ିଆ କାଳ୍ପନିକ ପ୍ରେମ ଉପାଖ୍ୟାନମୂଳକ କାବ୍ୟ ରୂପେ କଳ୍ପଲତାକୁ ଗ୍ରହଣ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଏ ଜାଗାରେ ଏଇଟା ଜେନ ହେଇଯାଇଛି, ଏହା ହେଉଛି ଘେନ ନୈଷଧ ପରାଏ କବି କେଉଁ କାବ୍ୟ ସମ୍ପର୍କରେ କୁହାଯାଇଛି? ଏସବୁ ଘେନ ନୈଷଧ ପରାଏ, ତ ଏ ଜାଗାରେ ଯେଉଁଟା କୁହାଯାଏ ସେୟା ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ। ଏହା ବାରମ୍ବାର ଏଇ ପ୍ରଶ୍ନଟି ରିପିଟ୍ ହେଉଛି, ଏହାକୁ ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 7। ଗୋଟିଏ ବସ୍ତୁର ଦର୍ଶନରେ ଆଉ ଗୋଟିଏ ବସ୍ତୁ ମନେ ପଡ଼ିଲେ ତାହା କେଉଁ ଅଳଙ୍କାର ହୁଏ? ଆମେ ଗୋଟେ ବସ୍ତୁକୁ ଦେଖୁଛୁ, ତାହେଲେ ଆଉ ଗୋଟେ ବସ୍ତୁକୁ ମନେ ପଡ଼ୁଛି, ତାହେଲେ ମନେ ପଡ଼ିବାଟା କ'ଣ? ସ୍ମରଣ କରିବା। ତ ଏ ଜାଗାରେ ସ୍ମରଣ ହେଉଛି ଏହାର ସଠିକ ଉତ୍ତର। ବାକି ସବୁ ଅଳଙ୍କାର ବିଷୟରେ ଜାଣିଛନ୍ତି ସମସ୍ତେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ପତ୍ରିକାଟି କେବେ ପ୍ରକାଶିତ ହେଇଥିଲା? ସତ୍ୟବାଦୀ ପତ୍ରିକାର ପ୍ରକାଶ କାଳ ଯଦି ଆମେ ଦେଖିବା, ତାହା ହେଉଛି 1915। ତାପରେ କାଞ୍ଚି କାବେରୀ ନାଟକର ରଚୟିତା କିଏ? କାଞ୍ଚି କାବେରୀ ସିଧାସଳଖ ଆମେ ପଳେଇ ଆସିବା ରାମଶଙ୍କର ରାୟଙ୍କ ନିକଟକୁ ଏ ସମସ୍ତ ନାଟ୍ୟକାର ଭିତରେ। ତାପରେ ଲାଲିକା ଲେଖକ କିଏ? ଲାଲିକା ଲେଖକ କିଏ ବୋଲି ଏ ଜାଗାରେ କୁହାଯାଇଛି। ବିମ୍ବାଧର ବର୍ମା, ସଚିଦାନନ୍ଦ ରାଉତରାୟ, ନିତ୍ୟାନନ୍ଦ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଲାଲିକା ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନା। ତାପରେ ନନ୍ଦକିଶୋର ବଳଙ୍କର ଉପନ୍ୟାସର ନାମ କ'ଣ? ଏକମାତ୍ର ଉପନ୍ୟାସ ନନ୍ଦକିଶୋର ବଳଙ୍କର ଯେଉଁଟା ହେଉଛି କନକଲତା। କନକଲତା ତାଙ୍କର ଏକମାତ୍ର ଉପନ୍ୟାସ। ତାପରେ ଏଇ ଯେ ଆସୁଛି ଝଡ଼ କର ସଖୀ ତାରେ ନମସ୍କାର କାହାର କବିତା? ଏଇ ଯେ ଆସୁଛି ଝଡ଼ କର ତାରେ ଯେଉଁଟା ରହୁଛି ବୈପ୍ଳବିକ କବି ଯେଉଁଟା ରହୁଛି, ଆମେ ଯେଉଁଟା ଦେଖୁଛୁ, ଆମେ ରବି ସିଂଙ୍କ କଥା ଆସୁଛି। କେଉଁଠି ଚେତନା ପ୍ରବାହ ଧର୍ମୀ ଉପନ୍ୟାସ? ଚେତନା ପ୍ରବାହ ଧର୍ମୀ ଉପନ୍ୟାସ ଯେଉଁଟା ରହୁଛି, ତା ହେଉଛି ଲୟ ବିଳୟ। ଲୟ ବିଳୟରେ ଯେଉଁ ଚେତନା ପ୍ରବାହର ଚିତ୍ର ଆମେ ଦେଖିବାକୁ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 14। ସବୁଜ ପରି ଆସ ପତ୍ର ରହେ କାନ ଡେରି ଉର୍ଦ୍ଧ୍ୱେ ଚାହେଁ ଘାସ କେଉଁ କବିଙ୍କର କବିତାଂଶ? ଏଇଟାକୁ କୁହାଯାଇଛି। ତ ଏଇ ଯେଉଁ କବିତାଂଶଟି କାହାର ବୋଲି ଏ ଜାଗାରେ କୁହାଯାଇଛି, ଯେଉଁଟା ରହୁଛି ଅନ୍ନଦା ଶଙ୍କର ରାୟଙ୍କର। ଅପସନ୍ ଏ ଏହାର ସଠିକ ଉତ୍ତର। ତାପରେ ପିଙ୍ଗଳାର ସୂର୍ଯ୍ୟର କବି କିଏ? ପିଙ୍ଗଳାର ସୂର୍ଯ୍ୟ ଯେଉଁଟା ରହୁଛି, ଆମେ ଏ ସମସ୍ତ ଭିତରେ ବେଣୁଧର ରାଉତକୁ ପାଇଥାଉ। ତାପରେ କବି ରାଧାମୋହନ ଗଡ଼ନାୟକ କେଉଁ ଛନ୍ଦରେ କବିତା ଲେଖିଛନ୍ତି? କବି ରାଧାମୋହନ ଗଡ଼ନାୟକ କେଉଁ ଛନ୍ଦରେ କବିତା ଲେଖିଛନ୍ତି ବା ଲେଖି ପ୍ରସିଦ୍ଧ ଅର୍ଜନ କରିଛନ୍ତି ଯେଉଁଟା ରହିଛି ତାଙ୍କର ଯଦି ଦେଖିବା, ତାହା ହେଉଛି ମୁକ୍ତ ଛନ୍ଦ। ତାପରେ କାଳିଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀର ନାମ କ'ଣ? ଆତ୍ମଜୀବନୀ ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ଯେଉଁଟାକି କୁମ୍ଭାର ଚକ, ଯେଉଁଟାକି 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 18। କେଉଁ ପତ୍ରିକା ଉପେନ୍ଦ୍ର ଭଞ୍ଜଙ୍କୁ ସମାଲୋଚନା କରିବା ପାଇଁ ଅଭିପ୍ରେତ ଥିଲା? ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ପତ୍ରିକା, ଅର୍ଥାତ୍ ସେଇ ସମୟରେ କ'ଣ ଥିଲା, ଯେଉଁ ଉତ୍କଳ ହିତୈଷିଣୀ ରହିଛି, ସେଇ ସମୟରେ ସମସାମୟିକ ପତ୍ରିକା ଅଟେ। ତ ସେଇ ସମସାମୟିକ ସେଇ ସମୟର ଉତ୍କଳ ହିତୈଷିଣୀର ଉପପତ୍ର ଯେଉଁଟା ରହୁଥିଲା ବିଜୁଳି। ଉତ୍କଳ ହିତୈଷିଣୀର ଉପପତ୍ର ହେଉଛି ବିଜୁଳି ଏବଂ ବିଜୁଳି ପତ୍ରିକାଟି ଉପେନ୍ଦ୍ର ଭଞ୍ଜଙ୍କୁ ସମାଲୋଚନା କରୁଥିଲା ଏବଂ ରାଧାନାଥଙ୍କ ସପକ୍ଷରେ ଏହା ପ୍ରକାଶିତ ହେଉଥିଲା। ତ ବିଜୁଳିଟି ଏ ଜାଗାରେ ହେବ, କିନ୍ତୁ କେତେକ ଏହାକୁ ଉତ୍କଳ ହିତୈଷିଣୀ ନେଇଥାନ୍ତି, କାରଣ ଉତ୍କଳ ହିତୈଷିଣୀର ଉପପତ୍ର ହେଉଛି ବିଜୁଳି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 19। ଶତାବ୍ଦୀର ସୂର୍ଯ୍ୟ କି ଧରଣର ଉପନ୍ୟାସ? ଶତାବ୍ଦୀର ସୂର୍ଯ୍ୟ ଗୋଟେ ଚରିତ୍ର ଉପନ୍ୟାସ ଅଟେ। ତାପରେ ହାତୁଡ଼ି ଓ ଦା ଗପର ରଚୟିତା କିଏ? ହାତୁଡ଼ି ଓ ଦା ଗଳ୍ପର ରଚୟିତା ଯେଉଁଟାକି ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ଭଗବତୀ ଚରଣ ପାଣିଗ୍ରାହୀଙ୍କୁ। ନେକ୍ସଟ କ୍ୱେଶ୍ଚନ ଆସୁଛି କ୍ୱେଶ୍ଚନ ନମ୍ବର 21। ଆନୁଷ୍ଠାନିକ ଅନୁଷ୍ଠାନ ଗୁଡ଼ିକୁ ସମୟକ୍ରମେ ସଜାଇ ଲେଖ। ଅନୁଷ୍ଠାନ ଗୁଡ଼ିକୁ ଯେଉଁଟାକି ରହିଛି, ଅପସନ୍ ଏ ଏହାର ସଠିକ ଉତ୍ତର, ଯେଉଁଟାକି ଉତ୍କଳ ସମ୍ମିଳନୀ, ନବଯୁଗ ସାହିତ୍ୟ ସଂସଦ, କୋଶଳ କଳା ମଣ୍ଡପ, ପ୍ରଜାତନ୍ତ୍ର ପ୍ରଚାର ସମିତି। ଏହି କ୍ରମରେ ପ୍ରଥମ କରିକି ଏସବୁ ଗୁଡ଼ିକ ଗଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 22, ଯେଉଁଟାକି ପଦାବଳୀ ସାହିତ୍ୟ, କୋଇଲି ସାହିତ୍ୟ, ଚଉତିଆ ସାହିତ୍ୟ, ଏଇଟା ଚଉତିଶା ସାହିତ୍ୟ, ତାପରେ ଜଣାଣ ସାହିତ୍ୟ। ତ ପଦାବଳୀ ସାହିତ୍ୟ ସିଧାସଳଖ ଆମେ ପଳେଇ ଆସିବା ବନମାଳୀ ଦାସଙ୍କ ନିକଟକୁ। କୋଇଲି ଯେଉଁଟା ରହୁଛି, ଆମେ ଦେଖୁଛୁ କୋଇଲି ଯେଉଁଟା ମାର୍କଣ୍ଡ ଦାସକୁ, କେଶବ କୋଇଲି। ତାପରେ ଚଉତିଶା ସାହିତ୍ୟ କଥା କହୁଛୁ, ଯେଉଁଟାକି ଭକ୍ତଚରଣ ଦାସ କଥା କହୁଛୁ। ଜଣାଣରେ ବଳଦେବ ରଥଙ୍କ କଥା ପଳେଇ ଆସୁଛି। ତ ଏହି ପ୍ରକାର ଯଦି ମ୍ୟାଚ୍ ଦେଖିବା, ଅପସନ୍ ବି ଏହାର ସଠିକ୍ ଉତ୍ତର। ତାପରେ ଏ ଜାଗାରେ ଶବ୍ଦର ଅର୍ଥ ଦେଇଛି। ତ ନୀର, ନୀର ବୋଲେ ହେଉଛି କ'ଣ? ବାରି ବା ଜଳ ଯାହାକୁ କୁହାଯାଏ। ସିଂହ ଯେଉଁଟା ହେଉଛି କେଶରୀ। ତାପରେ ବାଜି, ବାଜି ଯେଉଁଟା ରହୁଛି, ବାଜି ବୋଲେ ହେଉଛି ଅଶ୍ୱ ଏବଂ ପ୍ରଦ୍ୟୁମ୍ନ ବୋଲେ ହେଉଛି ମାର। ତ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଅପସନ୍ ଏରେ ଏହାର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ନମ୍ବର 24, ଏ ଜାଗାରେ ଦେଇଛି ବଟୁଆ, ଅସୀମର ଆହ୍ୱାନ, ଶିକ୍ଷା ଓ ସମାଲୋଚନା କା, ଏସବୁର ଲେଖକ କିଏ କିଏ ବୋଲି ଏ ଜାଗାରେ କୁହାଯାଇଛି। ତ ଏ ଜାଗାରେ ଯଦି ବଟୁଆ ଦେଖିବା, ବଟୁଆରଟା ଗୋବିନ୍ଦ ତ୍ରିପାଠୀ ଆମେ ଜାଣିଛୁ। ତାପରେ ଅସୀମର ଆହ୍ୱାନ ଯେଉଁଟା ରହୁଛି, ତାହା ହେଉଛି କପିଳେଶ୍ୱର ଦାସଙ୍କର। ତାପରେ ଶିକ୍ଷା ଓ ସମାଲୋଚନା ଯେଉଁଟା ରହିଛି, ଆମେ ଶିକ୍ଷା ଓ ସମାଲୋଚନା ଯେଉଁଟା ରହିଛି କାମପାଳ ମିଶ୍ରଙ୍କର ଏବଂ କା ଯେଉଁଟା ରହିଛି କୃପା ସିନ୍ଧୁ ମିଶ୍ରଙ୍କର ରଚନା। ତ ଏସବୁ ପ୍ରବନ୍ଧ ଗୁଡ଼ାକ, ତ ଏଇ ଜାଗାରେ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ଅପସନ୍ ସି ଏହାର ସଠିକ୍ ଉତ୍ତର ହେବ। ତାପରେ 25କୁ ଯିବା କ୍ୱେଶ୍ଚନ୍ ନମ୍ବର। ଏ ଜାଗାରେ ଉପନ୍ୟାସ ଗୁଡ଼ିକର ଚରିତ୍ର ରହିଛି ଏବଂ ତାହା କେଉଁ କେଉଁ ଉପନ୍ୟାସର କିଏ କିଏ ବୋଲି ପଚରାଯାଇଛି। 25ରେ ଯେଉଁଟା ରହିଛି, ଆମେ ଦେଖିଛୁ ସରଦେଇ, ସରୋଜିନୀ, ମାୟା, କ୍ଷଣପ୍ରଭା। ତ ସରଦେଇ ଯେଉଁଟା ରହୁଛି, ସିଏ ହେଉଛି ନୀଳଶୈଳ ଉପନ୍ୟାସର। ସରୋଜିନୀ ଯେଉଁଟା ରହୁଛି ଦାନାପାଣି ଉପନ୍ୟାସର। ତାପରେ ମାୟା ଯେଉଁଟା ରହୁଛି ଅମଡ଼ା ବାଟର। ତାପରେ କ୍ଷଣପ୍ରଭା ଯେଉଁଟା ରହୁଛି ଝଞ୍ଜା ଉପନ୍ୟାସର ଚରିତ୍ର ଅଟେ। ତ ଏଇ ଦୃଷ୍ଟିକୋଣରୁ ଅପସନ୍ ଡି ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 ଯେଉଁଟା ରହିଛି, ଯେଉଁଟା ଏ ଜାଗାରେ ଆମେ ଦେଖିଛୁ ଯେ ଝଞ୍ଜା, ଅଗ୍ରଜ, ଅମଡ଼ା ବାଟ, ଘରଡିହ, ଏହାର ରଚନା, ଏ ଗୋଟେ ଗୋଟେ ଉପନ୍ୟାସ, ଏହାର ଔପନ୍ୟାସିକ କିଏ କିଏ ବୋଲି ଏ ଜାଗାରେ ପଚରାଯାଇଛି। ଝଞ୍ଜାରଟା ହେଉଛି କାହ୍ନୁଚରଣ ମହାନ୍ତି, ଜାଣିଛୁ।
ଅଗ୍ରଜ ଯେଉଁଟା ରହୁଛି ସୀତାଦେବୀ ଖାଡ଼ଙ୍ଗାଙ୍କ କଥା। ଅମଡ଼ା ବାଟ, ଅମଡ଼ା ବାଟ ଯେଉଁଟା ରହୁଛି ବସନ୍ତ କୁମାରୀ ପଟ୍ଟନାୟକ ଏବଂ ଘରଡିହ ଯେଉଁଟା ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର। ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅପସନ୍ ଡି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 27। ଭଗବାନ ଭବନାଥ ଓ ଅନ୍ୟାନ୍ୟ ଗଳ୍ପ, ଅଦିନ ବଉଳ, ମାଂସର ବିଳାପ, ଅଭିଶପ୍ତ ଗନ୍ଧର୍ବ। ତ ଏମାନଙ୍କ ଭିତରେ ରଚନା ଏ କ ସ୍ତମ୍ଭ କ ସ୍ତମ୍ଭ କାହାର କେଉଁଟା ବୋଲି ଏ ଜାଗାରେ ପଚରାଯାଇଛି। ଅପସନ୍ ଅନୁସାରେ ଯଦି ଦେଖିବା, ଆମେ ଦେଖିବା ଯେଉଁଟା ଭବନାଥ ଓ ଅନ୍ୟାନ୍ୟ ଗଳ୍ପ ଯେଉଁଟା ହେଉଛି ଜଗନ୍ନାଥ ପ୍ରସାଦ ଦାସଙ୍କର। ତାପରେ ଅଦିନ ବଉଳ ଯେଉଁଟା ରହୁଛି, ଅଦିନ ବଉଳ ଯେଉଁଟା ରହୁଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ମାଂସର ବିଳାପ ଯେଉଁଟା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ଅଭିଶପ୍ତ ଗନ୍ଧର୍ବ ଯେଉଁଟାକି ମହାପାତ୍ର ନୀଳମଣି ସାହୁଙ୍କର ରଚନା। ତ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଅପସନ୍ ବି ଏହାର ସଠିକ୍ ଉତ୍ତର। ତାପରେ ଏ ଜାଗାରେ ଅନେକ ସଜେଇକିରି ଲେଖିବା ପାଇଁ ଦେଇଛି, ଯେଉଁଟା ଦେଇଛି ଅପସନ୍ ସିରେ ଯେଉଁଟା ରହୁଛି ଠାକୁର ଘର, ଅନେକ କନ୍ୟା ପରେ, ତାପରେ ଚିତ୍ରିତ ଚାଦର, ଭିନ୍ନ ମଣିଷ, ଅନ୍ୟାନ୍ୟ କାହାଣୀ। ଏଇଟା ହେଉଛି ତାର ସଠିକ୍ କ୍ରମ। ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ ଯଦି ଦେଖିବା, ତାହା ପ୍ରକାଶିତ ପାଇଥିଲା 1987 ମସିହାରେ। ଠାକୁର ଘର ଯଦି ଦେଖିବା, ଯେଉଁଟା ପ୍ରକାଶ ପାଇଥିଲା 1975 ମସିହାରେ କିଶୋରୀ ଚରଣ ଦାସଙ୍କର। ଏବଂ ଯେଉଁ ଚିତ୍ରିତ ଚାଦର କଥା କହୁଛୁ, ଯେଉଁଟା କୃଷ୍ଣପ୍ରସାଦ ମିଶ୍ରଙ୍କର ରଚନା ଅଟେ। ତାପରେ ନେକ୍ସଟ ଯେଉଁଟା ରହିଛି, ସମୟ ଅନୁସାରେ କାହ୍ନୁଚରଣଙ୍କ ନିମ୍ନ ଗ୍ରନ୍ଥ ଗୁଡ଼ିକୁ ସଜାଇ ଲେଖ। କାହ୍ନୁଚରଣ ମହାନ୍ତିଙ୍କର ଗ୍ରନ୍ଥ ଦେଇଛି। ତ ଏଇ ଦୃଷ୍ଟିକୋଣରୁ ଅପସନ୍ ଡିରେ ତାହା ସଠିକ୍ ଉତ୍ତର ହେବ, କାରଣ ବାଲିରାଜା ପ୍ରକାଶ ପାଇଥିଲା 1932, ଶାସ୍ତି ପ୍ରକାଶ ପାଇଥିଲା 1946, କା ଉପନ୍ୟାସ ପ୍ରକାଶ ପାଇଥିଲା 1956 ଏବଂ ତମ ସାଥିରେ ତାର ପରବର୍ତ୍ତୀ ରଚନା ଅଟେ। 1932, 1946, 1956 ତା ପରବର୍ତ୍ତୀ ସମୟରେ ତମ ସାଥିରେ ଲେଖାଯାଇଥିଲା। ତାପରେ 30 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି, ସମୟକ୍ରମେ ଏହାକୁ ଏ ପ୍ରକାର ବାରମ୍ବାର ଏ ପ୍ରକାର ଦେଉଛି। ଅପସନ୍ ଏରେ ଯେଉଁଟା ରହୁଛି ନୀଳ ମାଷ୍ଟ୍ରାଣୀ, ଅଶୁଭ ପୁତ୍ରର କାହାଣୀ, ମୋ ସ୍ୱପ୍ନର ସହର, ଅବଲୋକରା କାହାଣୀ, ଏସବୁ ଦୃଷ୍ଟିକୋଣରୁ ସେଇଟା ସଠିକ୍। ପ୍ରଥମେ ନୀଳ ମାଷ୍ଟ୍ରାଣୀ, ତାପରେ ଅଶୁଭ ପୁତ୍ରର କାହାଣୀ, ମୋ ସ୍ୱପ୍ନର ସହର, ତାପରେ ଅବଲୋକରା କାହାଣୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 31। ଏ ଜାଗାରେ କବି ଗୁଡ଼ାକ ଦେଇଛି, ତାଙ୍କର ଯେଉଁ ସମୟ ଅନୁସାରେ ତାଙ୍କୁ ଦେଖିବା। ତ ଅପସନ୍ ବିରେ ଯେଉଁଟା ରହୁଛି ଏହାର ସଠିକ୍ ଉତ୍ତର, କାରଣ ଅନନ୍ତ ପ୍ରସାଦ ପଣ୍ଡାଙ୍କର ଜନ୍ମ ହୁଏ 1906ରେ। ତାପରେ ରାଜକିଶୋର ପଟ୍ଟନାୟକଙ୍କର ଜନ୍ମ ହୁଏ ଯେଉଁଟାକି 1917ରେ, 1917ରେ। ତାପରେ ଆମେ ଦେଖିବା ଯଦି ରବି ପଟ୍ଟନାୟକ କଥା ଆସୁଛି, ସେ ହେଉଛନ୍ତି 1935ରେ ଏବଂ ତରୁଣକାନ୍ତ ମିଶ୍ରଙ୍କ କଥା ଯେଉଁଟା ଦେଖୁଛି, ସିଏ ରହୁଛନ୍ତି 1950 ବେଳକୁ। ତ ସେଇ ଦୃଷ୍ଟିକୋଣରୁ ଏହା ସମୟ ଅନୁସାରେ ଅପସନ୍ ବି ଏହାର ସଠିକ୍ ଉତ୍ତର ଅଟେ। ତାପରେ 32 ଯେଉଁଟା ରହୁଛି, ପତ୍ରିକା ଗୁଡ଼ିକୁ ସମୟକ୍ରମେ ସଜାଇ ଲେଖ। ତ ପତ୍ରିକା ଗୁଡ଼ିକୁ ସମୟକ୍ରମେ ସଜାଇ ଲେଖ ବୋଲି ଏ ଜାଗାରେ ଦେଇଛି। ତ ଅପସନ୍ ସି ଏହାର ସଠିକ୍ ଉତ୍ତର, କାରଣ ପ୍ରବୁଦ୍ଧ ଚନ୍ଦ୍ରିକା ଯେଉଁଟା ରହିଥିଲା ତାହା ଥିଲା 1856, 1856ରେ ପ୍ରବୋଧ ଚନ୍ଦ୍ରିକା। ତାପରେ ଉତ୍କଳ ଦୀପିକା ଯେଉଁଟା ରହିଥିଲା ତାହା ଥିଲା 1866। ତାପରେ ବାଲେଶ୍ୱର ସମ୍ବାଦ ବାହିକା ଯଦି ଦେଖିବା, ଏଟା 1868 ଏବଂ ଉତ୍କଳ ଦର୍ପଣ ଯଦି ଦେଖିବା, ତାହା ପ୍ରକାଶ ହେଇଥିଲା 1873 ମସିହାରେ। ତ ସେ ଦୃଷ୍ଟିକୋଣରୁ ଅପସନ୍ ସି ଏହାର ସଠିକ୍ ଉତ୍ତର। ତାପରେ ଏ ଜାଗାରେ ଦେଇଛି 33, ବିଭିନ୍ନ ପତ୍ରପତ୍ରିକା ଦେଇଛି ଏବଂ ତାର ସମ୍ପାଦକ ଗୁଡ଼ାକର ନାଁ ଏ ଜାଗାରେ ପ୍ରଶ୍ନ କରିଛି। ତ ନୀଳମଣି ବିଦ୍ୟାରତ୍ନ ଯେଉଁଟା ରହିଛନ୍ତି, ସିଏ ହେଉଛନ୍ତି ସମ୍ବଲପୁର ହିତୈଷିଣୀର ପ୍ରକାଶକ, ଯେଉଁଟାକି ଅପସନ୍। ତାପରେ ନୀଳକଣ୍ଠ ଦାସ ଯେଉଁଟା ରହୁଛି, ତାଙ୍କର ଯେଉଁଟା ନବଭାରତ ରହିଥିଲା। ତାପରେ ଗୋପବନ୍ଧୁ ଦାସ କଥା ଯେଉଁଟା ସତ୍ୟବାଦୀ ଏବଂ ବ୍ରଜ ସୁନ୍ଦର ଦାସ କଥା ଯେଉଁଟା ମୁକୁରଟା ରହିଥିଲା। ତ ଏଇ ଦୃଷ୍ଟିକୋଣରୁ ଅପସନ୍ ଡି ଏହାର ସଠିକ୍ ଉତ୍ତର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, କ୍ୱେଶ୍ଚନ୍ ନମ୍ବର 34 ଯେଉଁଟା ରହିଛି, ଏଇ ଦୃଷ୍ଟିକୋଣରୁ କେଉଁଟା କାହା ସମ୍ପର୍କୀୟ ବୋଲି କୁହାଯାଇଛି? ତ କଳସା ଯେଉଁଟା ରହୁଛି, ଯେଉଁଟାକି କଳସା, ଯଦି କଳସା ଚତୁର୍ଥ ଯେଉଁଟା ବର୍ଷା ଦାସ କଥା ଆମେ ଆସୁଛି। ତାପରେ ଶିଶୁବେଦ ଯେଉଁଟା ରହୁଛି, ନାଥ ସାହିତ୍ୟ ବିଷୟକୁ ଆସୁଛି। ଗୌଡ଼ୀୟ ବୈଷ୍ଣବ କଥା ଯେଉଁଟା ଦେଉଛି ସେ ଅଭିମନ୍ୟୁ ଏବଂ ବେଦାନ୍ତ ସାର ଗୁପ୍ତ ଗୀତା ଯେଉଁଟା ବଳରାମ ଦାସ କଥା ଆସୁଛି। ତ ଅପସନ୍ ବି ଏହାର ସଠିକ୍ ଉତ୍ତର। ତାପରେ 35 କ୍ୱେଶ୍ଚନ୍ ନମ୍ବର, ଅସାର ସଘନ କାଲ ହେଲା ଉଦୟ ହୋଇ ଉଦୟ ହେଇଛି, ଏହା ହେଲା ଉଦୟ ଅସିତ ପରବଲୁ ଦରସମୟ। ତ ଏଇସବୁ ଏଇଟା ଏଇ ଜାଗାରେ ତିନୋଟି ଋତୁର ବର୍ଣ୍ଣନା ରହିଛି। ଗୋଟେ ଗୋଟେ ଶବ୍ଦକୁ, ଗୋଟେ ଗୋଟେ ଅକ୍ଷରକୁ ଛାଡ଼ି ଛାଡ଼ି ଯଦି ଆମେ ତାକୁ ନେବା ପ୍ରଥମରୁ, ତ ଏଇ ଜାଗାରେ ପ୍ରଥମ ଯେଉଁଟା ରହୁଛି ତାହା ହେଉଛି ବର୍ଷା ଋତୁର ବର୍ଣ୍ଣନା ଦିଆଯାଇଛି। ତାପରେ ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ, ଏଠାରେ କବି କାହାକୁ ଏପରି କହିଛନ୍ତି ତ ବୋଲି ଯେଉଁଟା କୁହାଯାଇଛି? ତ ଏଟା କି ଏ ଜାଗାରେ ଯଦି ଆମେ ଦେଖିବା, ନାୟିକାକୁ ସୁବର୍ଣ୍ଣଲତା ସହ ତୁଳନା କରାଯାଇଛି। ଅପସନ୍ ସି ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 37, ଯେଉଁଟାକି ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଳାଣିତ ଗଲା କଥାରେ ସଙ୍ଗାତ, ଏଇଟା କାହାର ରଚନା ବୋଲି କୁହାଯାଇଛି? ଯେଉଁଟାକି ବଳଦେବ ରଥଙ୍କର। କବି ଯାର ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ନାହିଁ ବଡ଼ ବିପତ୍ତି, ଏତିକି ପ୍ରତି ଛାତିରେ କାତି ମାରିବା ଭଲ ହେ, ଏହାର ତାତ୍ପର୍ଯ୍ୟ କ'ଣ ବୋଲି ଏ ଜାଗାରେ ପ୍ରଶ୍ନ କରାଯାଇଛି। କବି କୌଣସି ପରିସ୍ଥିତିରେ ମୂର୍ଖଙ୍କ ସହ ସାଲିସ କରିବା ଅନୁଚିତ ବୋଲି ଏ ଜାଗାରେ କୁହାଯାଇଛି। ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଏହାର ଗଦ୍ୟ ଶୈଳୀ ଯେଉଁଟାକି ଦୁନିଆଟା ଖାଲି ଛାତିରେ ଖେଳ, ଯେ ଭାବେ ଯେ ପାରେ ସେ ଭୋଗ କରେ, ଜୀବନର ସୁଆଦ ପାଏ ଯେ ନପାରେ ସେ ପରକୁ କଟା ସମ୍ଭା କରେ। ତ ଏଇ ଯେଉଁ ରଚନାଟି ରହୁଛି, ଏହା ହେଉଛି ଗୋପୀନାଥ ମହାନ୍ତିଙ୍କର ରଚନା। ତାପରେ ନେକ୍ସଟ ରହୁଛି, ଶୁଣିବ ଯେବେ ପ୍ରିୟା ଗୋ ମୋର, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ, ଦେବ ହିଁ ତାର ଦେହର ଛାଇ, ପାରିବ ଯଦି ଭସ୍ମ ପରେ ପଦ୍ମପାଦପ ଚାଲିବ ଧୀରେ, ଜୀବନୀ ପୁଣି ଲଭିବି ସଖୀ ନିଶ୍ଚୟ ମୁଁ ମରଣ ତୀରେ। କବି କାହା ଉଦ୍ଦେଶ୍ୟରେ ଏହାକୁ କହିଛନ୍ତି ବୋଲି କୁହାଯାଇଛି? ତ ଏଇଟା ଯଦି ଦେଖିବା, ଯାହା ନିଜ ପ୍ରିୟା ଉଦ୍ଦେଶ୍ୟରେ ଏହା କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା 41 ଯେଉଁଟା ରହିଛି, ଆମେ ଲାଞ୍ଚୁଆ ମାନେ କିନ୍ତୁ ସବାଖିଆ, ଦେଶ ରସାତଳକୁ ଯାଉ, ଭେଜାଲ ଖାଦ୍ୟ ଭେଜାଲ ଔଷଧ ଖାଇ ହଜାର ହଜାର ଦେଶବାସୀ ମରନ୍ତୁ, ସେଥିପ୍ରତି ଭ୍ରୂକ୍ଷେପ ନ କରି ମଣିଷ ଗୁଡ଼ା ରାକ୍ଷସ ପାଲଟିଛନ୍ତି। ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି ବୋଲି କୁହାଯାଇଛି? ତ ଯଦି ଏହାକୁ ଯଦି ଦେଖିବା, ଯେଉଁଟାକି ଅପସଂସ୍କୃତିରେ ବାସ କରୁଥିବା ମଣିଷଙ୍କ ପ୍ରତି ଏ ପ୍ରକାର କୁହାଯାଇଥିବା କଥା କୁହାଯାଇଛି। ତାପରେ ନେକ୍ସଟ 42 କ୍ୱେଶ୍ଚନ୍ ନମ୍ବର ଯେଉଁଟା ରହୁଛି, ଏଥିରେ ଦିଆଯାଇଛି, ସାଧୁ, ବିଜ୍ଞ, ସଚରିତ୍ର ଭାବରେ ଲୋକପ୍ରତିନିଧି ହେବାର ସର୍ବୋଚ୍ଚ ଯୋଗ୍ୟତା ଥିଲେ ହେଁ କୌଣସି ନାଗରିକ ଧନ, କ୍ଷମତା ଓ ଧୂର୍ତ୍ତତା ନଥାଏ ଲୋକପ୍ରତିନିଧି ହେବାର କଳ୍ପନା ହିଁ କରିପାରିବେ ନାହିଁ। ଲୋକପ୍ରତିନିଧିର ସର୍ବୋଚ୍ଚ ଯୋଗ୍ୟତା କ'ଣ ବୋଲି ଏ ଜାଗାରେ କୁହାଯାଇଛି? ତ ସର୍ବୋଚ୍ଚ ଯେଉଁଟା ରହିଛି, ସାଧୁ, ବିଜ୍ଞ ଏବଂ ସଚ୍ଚରିତ୍ର, ଏହା ହେଉଛି ଗୋଟେ। ତାପରେ କ୍ୱେଶ୍ଚନ୍ ନମ୍ବର 43 ଯେଉଁଟା, ଧରଣୀ କ୍ଷତି ଦୀକ୍ଷା ସାଧୁର ଯୋଗ, ପରମ ବ୍ରହ୍ମେ ଚିତ୍ତ କରି ସଂଯୋଗ, ପ୍ରଖର ରବି କରେ ଟେକିକୁ ମଥା ଟେକିଛୁ ମଥା, ତପ ପ୍ରଭାବେ ହୃଦୟ ନ ଲାଗେ ବ୍ୟଥା। ଏହା କାହାର ରଚନା ବୋଲି କୁହାଯାଇଛି? ଯାହା ହେଉଛି ଗୋପବନ୍ଧୁ ଦାସଙ୍କର ରଚନା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 44, ଯେଉଁଟାକି ଏଡ଼େ ହୀନମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ସାଲେଟି କିମ୍ପା ବାପା ହେ ତଣ୍ଟି ଚିପି ନ ମାରିଲ। ଏ କେଉଁ ପ୍ରସିଦ୍ଧ କବିତାର ଧାଡ଼ି ବୋଲି ଏ ଜାଗାରେ କୁହାଯାଇଛି? ଯେଉଁଟାକି ଏହା ଅତି ଜଣାଶୁଣା, ଯେଉଁଟାକି କାଲିଜାଇର ଧାଡ଼ି ଅଟେ। କବି ରାଧାନାଥ ରାୟ କେଉଁ କାହାଣୀରୁ ବିଷୟ ଚୟନ କରି କବିତା ଲେଖିଛନ୍ତି? ଯେଉଁଟାକି ଗ୍ରୀକ୍ କାହାଣୀ। ତାପରେ କ୍ୱେଶ୍ଚନ୍ ନମ୍ବର 46, ପ୍ରାଚୀନ କାଳରେ ଶାନ୍ତନୁ ନାମକ ଜଣେ ଧାର୍ମିକ ରାଜା ହସ୍ତିନାରେ ରାଜତ୍ୱ କରୁଥିଲେ। ତାଙ୍କର ପ୍ରଥମ ପତ୍ନୀଙ୍କ ନାମ ଗଙ୍ଗା ଥିଲା। ଗଙ୍ଗା ଦେବୀଙ୍କ ଗର୍ଭରୁ ଦ୍ୟୁ ନାମକ ଏକ ପୁତ୍ର ଜନ୍ମିଥିଲେ। ଦ୍ୟୁ ପରେ ଦେବବ୍ରତ ନାମ ଧାରଣ କଲେ। ଦେବବ୍ରତ କିଏ? ଗଙ୍ଗାଙ୍କର ସ୍ୱାମୀ, ହସ୍ତିନା ରାଜା, ଶାନ୍ତନୁଙ୍କ ସାଙ୍ଗ, ଗଙ୍ଗା ଦେବୀଙ୍କ ପିତା, ଗଙ୍ଗା ଦେବୀଙ୍କ ଗର୍ଭରୁ ଦ୍ୟୁ ନାମକ ଜନ୍ମିତ ପୁତ୍ର। ଅପସନ୍ ଡି ଏହାର ସଠିକ ଉତ୍ତର। ତାପରେ କ୍ୱେଶ୍ଚନ୍ ନମ୍ବର 47 ଯେଉଁଟା ରହୁଛି, ପେଶାଦାର ଗାୟକ ମୁଁ ନୁହେଁ, ତୁମେ ମୋର ଛାପା ବହି ଯେତେବେଳେ ଛୁଅ ଛୁଅ ନୂଆ ମଣିଷର ଛାତି, ଏହା କେଉଁ କବି କହିଛନ୍ତି ବୋଲି ଏ ଜାଗାରେ କୁହାଯାଇଛି, ଯେଉଁଟାକି ସଚି ରାଉତରାୟଙ୍କର ଗୋଟେ ଉକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି 48, ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡର ଅନୁବାଦକ କିଏ ପୋଡ଼ା ଭୂଇଁ ନାମରେ କରିଛନ୍ତି? ପୋଡ଼ା ଭୂଇଁ କହିଥିଲେ। ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡକୁ ଦୁଇଟି ଅନୁବାଦ କରାଯାଇଥାଏ। ଗୋଟିଏ ଆମେ ଜ୍ଞାନୀନ୍ଦ୍ର ବର୍ମାଙ୍କର ପୋଡ଼ା ଭୂଇଁ, ମୁଁ ଆଗରୁ ଗୋଟେ ଥିରେ ଆଲୋଚନା କରିଥିଲି, ସେଥିରେ ଫଟା ଭୂଇଁ କହିଦେଇଥିଲି ତା ଭୁଲ ବଶତଃ। ଏବଂ କାଲିର ଗୋଟେ କ୍ୱେଶ୍ଚନରେ ଯେଉଁଟାକି ଶାରଳା ଦାସଙ୍କର ଯେଉଁଟା ରହିଥିଲା ଅଦ୍ଭୁତ ରାମାୟଣ କଥା, ସେଇଟାକୁ ମୁଁ ଭୁଲ କହିଦେଇଥିଲି, ତ ସେଥିପାଇଁ ଦୁଃଖିତ। ଆଜି ମୁଁ ତାକୁ କରେକ୍ସନ୍ କରି ନେଉଛି। ତ ଏ ଜାଗାରେ ଯେଉଁଟା ରହିଛି, ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡଙ୍କ ଅନୁବାଦ ପୋଡ଼ା ଭୂଇଁ ଯେଉଁଟା ରହିଥିଲା ଜ୍ଞାନୀନ୍ଦ୍ର ବର୍ମାଙ୍କର ଅଟେ। ତାପରେ ଅନେକ ଜୀବନ କର୍ମମୟ ଥିବାରୁ ତାଙ୍କର ସାହିତ୍ୟ ଜଗତ କେବଳ ମାତ୍ର ପ୍ରଣୟ ବ୍ୟାପାରରେ ଆବଦ୍ଧ ହୋଇ ରହିପାରି ନାହିଁ। ପୁଣି ସେ ଅନେକ ସମୟରେ କାରାଗାରରେ ଆବଦ୍ଧ ହୋଇ ରହିଥିବାରୁ ଏ ଯୁଗର ଦାବି ସାମାଜିକ ମଣିଷର ବାସ୍ତବ ଉଦ୍ଦେଶ୍ୟ ସମ୍ପର୍କରେ ସେ ସଚେତନ ହୋଇପାରିଛନ୍ତି। କେଉଁ ବାବଦରେ ଲେଖକ ସଚେତନ? ଏ ଜାଗାରେ କୁହାଯାଇଛି ଯେଉଁଟାକି ସାମାଜିକ ମଣିଷର ବାସ୍ତବ ଉଦ୍ଦେଶ୍ୟ ଅଟେ। କେଉଁ କବି ନିଜକୁ ଗୋବର ଗଣେଶ କହିଛନ୍ତି? ତ ଗୋବର ଗଣେଶ ବୋଲି ଯାହା ଯିଏ କହିଛନ୍ତି, ସେ ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ତ ଆଜି 50ଟି କ୍ୱେଶ୍ଚନ୍ ଆଲୋଚନା କଲା, ଯେଉଁଟା ଡିସେମ୍ବର, ସରି, 2005 ଜୁନର ପେପର ଥିଲା ଏବଂ ସେଥିରୁ କ୍ୱେଶ୍ଚନ୍ ଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନାକୁ ଏଠି ସମାପ୍ତ କଲା।